ନୀଳଗିରି ବ୍ରହ୍ମପୁର ଗରଡ଼ି ଗାଁରେ ବଧୂ ହତ୍ୟା ଘଟଣା। ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣା। ଗତ 17 ତାରିଖରେ ଗରଡ଼ି ଗ୍ରାମର ପରକୀୟା ପ୍ରୀତିରୁ ସ୍ୱାମୀ ନେଇଥିଲା ସ୍ତ୍ରୀର ଜୀବନ। ସ୍ୱାମୀ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ବାପଘର ଲୋକ। ପୋଲିସ କରୁଛି ବୁଝାସୁଝା। ସୂଚନା ଅନୁସାରେ କପ୍ତିପଦା ଥାନା ଅଞ୍ଚଳର ପ୍ରଶାନ୍ତ ମଣ୍ଡଳଙ୍କ ଝିଅ ସବିତା ମଣ୍ଡଳ ବ୍ରହ୍ମପୁର ଗରଡ଼ି ଗାଁର ଦୀପ୍ତି କିଶୋର ବେହେରାଙ୍କୁ 2018ରେ ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ବହୁବାର ଥାନାରେ ମୀମାଂସା ବି ହୋଇଥିଲା। ଗାଁର ଅନ୍ୟ ଜଣେ ମହିଳାଙ୍କ ସହ ଦୀପ୍ତିଙ୍କ ସମ୍ପର୍କ ଥିବା କଥା ଜଣାପଡ଼ିବାରୁ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗ ହୋଇଛି। 3 ଦିନ ପରେ ବି ଗିରଫଦାରୀ ହୋଇନଥିବାରୁ ଧାରଣା ଦିଆଯାଇଛି।
ଆରସ୍ତ ହେଲୁ ଯେ ତିନି ଜଣଙ୍କ ନାଁରେ ଆମେ ଥାନାରେ ଏତଲା ଦେଇଥିଲୁ, ଯାହାଫଳରେ କି ଜଣକୁ ଗିରଫ କରାଗଲା, ଆଉ ଦୁଇ ଜଣଙ୍କୁ ବାହାର ଖୋଲା ଇଏରେ ଛଡ଼ାଯାଇଛି। ଆଉ ସେଇଥିପାଇଁ ଆମେ ନା ତାଙ୍କ ଇଏରେ ବସିଛୁ, ଧାରଣା ବସିଛୁ ତୁରନ୍ତ ଗିରଫ କରିବା ପାଇଁ। ଆଉ
ଆଜି ଆମର ଦାବି, ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଇ ନାହିଁ। ହଁ, ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ ଦଣ୍ଡ ନ ଦିଆଯିବ, କଠୋରରୁ କଠୋର ଦଣ୍ଡ, ଆମେ ଏ ଧାରଣାରେ ବସିଥିବୁ।